ଆଜି ଆମେ ବ୍ରାଉନ୍ ସୁଗାର ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ। ଏଇ ବ୍ୟବସାୟୀ ଉପରେ ବେଶୀ କରିକି ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ବ୍ରାଉନ୍ ସୁଗାର ଚାଲିଛି। ଆଜି ସକାଳ ପାଖାପାଖି 5:30ରୁ ଖବରଟା ମିଳିଲା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭେଟରାନ୍ ବ୍ରାଉନ୍ ସୁଗାର ବେପାରୀ ଇଏ ଆଜି ଯାଉଛି ପାଞ୍ଚଗାଁ ଛକରେ ଡେଲିଭରି କରିବା ପାଇଁ। ଗୋଟେ ସ୍ପେସିଫିକ୍ ଟିମ୍ ତାକୁ ଆପ୍ରିହେଣ୍ଡ କଲେ। ତା ନାଁ ଥିଲା ଲକ୍ଷ୍ମୀକାନ୍ତ ଲକ୍ଷ୍ମୀ ଜ୍ୟୋତିକୃଷ୍ଣ ସାମନ୍ତରା, ଘର ବମିଖାଲ। ତା ପାଖରୁ 263 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା। ତାର କାମ ଥିଲା ଯେତେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ରହିଲା ସେଠି ପିଲାମାନଙ୍କୁ ସପ୍ଲାଏ କରିବା ଏବଂ ଗ୍ରୁପ୍ ମାଧ୍ୟମରେ ଦୁନିଆ ଲୋକଙ୍କ ପାଖରେ ପହଞ୍ଚାଇ ପଇସା ଆଦାୟ କରିବା। ତାର ଟ୍ରେଲଟା ଜଣାପଡ଼ିଲା, ସେ ଖୋର୍ଦ୍ଧାରୁ ଆଣୁଛି ଏବଂ ଦୁନିଆ ଶିକ୍ଷା ଅନୁଷ୍ଠାନ ପାଖରେ ଲୋକମାନଙ୍କୁ ବିକ୍ରି କରୁଛି। ତାପରେ ତାକୁ ଆପ୍ରିହେଣ୍ଡ କଲା ପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ସେ କେସ୍ ତଦନ୍ତ ଚାଲିଛି।
ଇଏ ସାର୍, ୟାର କ'ଣ ବ୍ୟାକଗ୍ରାଉଣ୍ଡ ସାର୍?
ୟା କାମ ହେଲା, ବ୍ୟାକଗ୍ରାଉଣ୍ଡ ହେଉଛି ମେଟ୍ରିକ୍ ପାସ୍ କରିଛି। ୟା ଘର ହେଉଛି ବମିଖାଲ ଲକ୍ଷ୍ମୀସାଗର। ବେସିକାଲି ସେ ହେଉଛି ଖୋର୍ଦ୍ଧା ଏରିଆର ପିଲା ଆଉ ଦୀର୍ଘ 2-3 ବର୍ଷ ହେଲା ଏରିଆର ସେ କାମ କରୁଛି। ପିଲାମାନଙ୍କୁ ସ୍କୁଲ, କଲେଜ ଆଉ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଖରେ ପିଲାମାନଙ୍କୁ ସେ ବ୍ରାଉନ୍ ସୁଗାର ସପ୍ଲାଏ କରୁଛି।
ସାର୍, ଏତେ ଆମାଉଣ୍ଟର ବ୍ରାଉନ୍ ସୁଗରକୁ ସେ ନିଜେ ବୁଲି ବୁଲି ଦେଉଥିଲା ନା କିଛି ପିଲାଙ୍କୁ ରଖୁଥିଲା ଯେଉଁମାନେ ଡେଲିଭରି କରୁଥିଲେ ଏବଂ ସେମାନଙ୍କୁ ସେ ତାଙ୍କୁ ପଇସା ଦେଉଥିଲା?
ତାରି ଉପରେ ଆମେ ଆନାଲିସିସ୍ କରୁଛୁ। ତାପରେ ତାରି ଉପରେ ଚାଲିଛି, ଇଣ୍ଟ୍ରୋଗେସନ୍ ଚାଲିଛି, ଡିଟେଲ୍ ଜଣାପଡ଼ିବ।
ସାର୍, ଏଇ ଯୋଉ କିଛି ଦିନ ତଳେ ବ୍ରହ୍ମପୁର ଅଞ୍ଚଳରୁ ଯେଉଁଭଳି ଭାବରେ ସେ ବନ୍ଧୁକ ଉପରେ ଟିକେ ନେଇଯିବି ସାର୍।
ହଁ, କୁହ।
ସାର୍, ଯେଉଁଭଳି ଭାବେ ବଡ଼ ଧରଣର ଯୋଉ ବନ୍ଧୁକ ରାକେଟ ମାନେ ଯୋଉ ଧରା ହେଇଛି, ଧରପଗଡ଼ ହେଇଛି ସାର୍, କ'ଣ ତାର ଲିଙ୍କ କ'ଣ ମିଳିଥିଲା ଏବଂ ଯାହା କୁହାଯାଉଥିଲା ଯୋଉ କଟକ ଅଞ୍ଚଳର ଯୋଉ ବନ୍ଧୁକ କାରଖାନା, ତା ପଛରେ କିଛି ଲିଙ୍କ ରହିଛି କି ତା ପଛରେ?
ଆମେ ଯେଉଁ ଧରିଥିଲୁ ବନ୍ଧୁକ ଧରା ପଡ଼ିଥିଲା, ସେଥିରୁ ଦୁଇଟା କିଙ୍ଗପିନ୍ ଭିତରେ ଅଛନ୍ତି। ସେମାନେ ହେଉଛନ୍ତି ମୁଙ୍ଗେର ଏରିଆର। ସେଠି ସେମାନେ ହେଉଛନ୍ତି ଭେଟରାନ୍ ଆର୍ମସ ଡିଲର। ଆଚ୍ଛା, ଗଞ୍ଜାମରୁ ଯେଉଁ ଧରା ପଡ଼ିଛି ସେମାନେ ମଧ୍ୟ ମୁଙ୍ଗେରରୁ ଆଣିଛନ୍ତି ଏବଂ ତାଙ୍କର କନେକ୍ସନ୍ ଏଷ୍ଟାବ୍ଲିଶ ହେଲା ପରେ ଜଣାପଡ଼ିଲେ ସେଠି 20ଟା ବନ୍ଧୁକ ଆଣିଛନ୍ତି। 20ରୁ ସେମାନେ ଗଞ୍ଜାମ ପୋଲିସ ରେଡ୍ କରିକିରି 18ଟା ଅଲରେଡ଼ି ସେ ରିକଭରି କରିସାରିଲାଣି, 17 ଲୋକ ଆରେଷ୍ଟ କରିଛି। ଏବଂ ତାର ଯେଉଁ କିଙ୍ଗ ପିନ୍ ଗଞ୍ଜାମର ଯିଏ, ତା ନାଁ ଆଲୋକ ପ୍ରଧାନ, ସିଏ ୟାଙ୍କ ସହ ରିଲେସନ୍ ଅଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ମୁଙ୍ଗେର ଉପରେ ଆମେ ବର୍ତ୍ତମାନ ନଜର ରଖିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଏଇ ଯୋଉ 17 ଜଣ ଭିତରେ କୁହାହଉଛି ପାଠ ପଢୁଆ ପିଲା ମଧ୍ୟ କିଛି ଥିଲେ।
ହଁ, ପ୍ରାୟ ଅଧିକାଂଶ ITI, diploma ପିଲାମାନେ ସବୁ ଅଛନ୍ତି ଆଉ ସେମାନେ ସବୁ ତା ଗ୍ରୁପର ମେମ୍ବର ସବୁ।
ତ ସେମାନଙ୍କୁ ସବୁ ଆର୍ମ ଆମ୍ୟୁନିସନ ସବୁ ଜବତ ହେଲା ପରେ
ଜବତ କରାହେଇଛି। ସେମାନଙ୍କୁ ଗଞ୍ଜାମ ପୋଲିସ ଆରେଷ୍ଟ କରି ଫରଟା କରିଛି, ତାମାନେ କେସ୍ ହେଇଛି।
କିଛି ଭେରିଫିକେସନ ପରେ ସାର୍ ଜଣାପଡୁଛି ଏମାନେ ପାଠ ପଢୁଆ ପିଲା କାହିଁକି?
ତଦନ୍ତ ଚାଲିଛି। ପର୍ପସଟା କ'ଣ, କେତେ କେସ୍ କରିଛି। ପ୍ରାୟ କିଛି ଲୋକଙ୍କ ବିରୁଦ୍ଧରେ 3-4 ଲେଖାଏଁ କେସ୍ ଅଛି।
କେମିତି ଦେଖୁଛନ୍ତି ସାର୍, ପାଠ ପଢୁଆ ପିଲା ବନ୍ଧୁକ କ୍ରାଇମରେ ଇନଭଲ୍ଭ?
ତାପରେ ଚାଲିଛି ତ ଗୋଟେ ଆନାଲିସିସ୍ ଚାଲିଛି, କାହିଁକି ପାଠ ପଢ ଛୋଟ ଛୋଟ ପିଲାମାନେ ଅତି ସମସ୍ତ ବୟସ ପ୍ରାୟ 22, 23, 24, 25 ଭିତରେ ପିଲାମାନେ କାହିଁକି ହଠାତ୍ ଇଏ ଲାଗି ଆସୁଛନ୍ତି। ତାପରେ ତଦନ୍ତ ଚାଲିଛି ଏବଂ ଇନକ୍ୱାରି ଆମେ ତାପରେ ରିସର୍ଚ୍ଚ କରୁଛୁ।